ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବେ 1 ଜାନୁଆରୀ 2024, ଜଳ ଜଳ ଦେଖାଗଲାଣି। ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି ଇଡି ଜରିଆରେ, 82 ଘଣ୍ଟା ତାକୁ ଆର୍ଗୁମେଣ୍ଟ କରାଗଲା, ଜେରା କରାଗଲା। କ'ଣ ସେ ମର୍ଡର କରିଛନ୍ତି? ସେ ଡକାୟତ କରିଛନ୍ତି? ରେପ୍ କରିଛନ୍ତି? ଆଏ ନରେନ୍ଦ୍ର ମୋଦି, କି ଅତ୍ୟାଚାର ତମେ କରୁଛ? ସାଧାରଣ ପରିବାରରୁ ଆସି ପଣ୍ଡିତ ଜବାହରଲାଲ ନେହେରୁ ସେ ହେଉଛି ନାତି, ସାରା ଇଣ୍ଡିଆ ତା ପଛରେ ଅଛନ୍ତି। ଷ୍ଟ୍ରଗଲ ଫ୍ୟାମିଲି। ଇଣ୍ଡିଆରେ ଯେତେ ନେତା ଜେଲ୍ ଯାଇଛନ୍ତି, ପଣ୍ଡିତ ନେହେରୁ ସବୁଠୁ ଅଧିକା 7.5 ବର୍ଷ ସେ ଜେଲ୍ ଖାଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ତାରି ପରିବାରର ରାହୁଲ ଗାନ୍ଧୀ। ସେଥିପାଇଁ ସାରା ଇଣ୍ଡିଆରେ କାଲି ଇଡି ଅଫିସ ଘେରାଉ ହେଉଛି। ଆମେ ଯେତେ କଂଗ୍ରେସିଆ, ସନ୍ତୁଷ୍ଟ ଅସନ୍ତୁଷ୍ଟ ସମସ୍ତେ କାଲି ଇଡି ଅଫିସ 9ଟାରୁ ଘେରାଉ କରିବୁ। ଭାରତବର୍ଷ ଚିତ୍ରକୁ ଦେଖେଇଦେବୁ, ଏ ରାହୁଲ ଗାନ୍ଧୀ, ତୁମ ପଛରେ ଆମେ ସବୁ ଅଛୁ, ଆଗେଇ ଚାଲ। 50ଟା ଏମ୍ପିରୁ ତମେ ଭାରତ ଯୋଡ଼ ଯୋଉ କଲ, ହିମାଳୟରୁ କନ୍ୟାକୁମାରୀ, ଏଇନା 100 ଏମ୍ପି କଂଗ୍ରେସ। ଯେଉଁ ମେଣ୍ଟ ହେଇଛି, ଇଣ୍ଡିଆ ମେଣ୍ଟ 217, ଆଉ 10 12ଟା ଏମ୍ପି ହେଲେ ମୋଦି ରାତି ପାଇଲା ବେଳକୁ ନଥିବେ। ତେଣୁ କେତେବେଳେ ମୋଦି ଯିବେ? କାରଣ ଏଇ ଯେଉଁ ନୀତିଶ କୁମାର ମା ଡେଞ୍ଜରିୟସ୍ ସୁବିଧାବାଦୀ, ସମସ୍ତଙ୍କୁ ଧୋକା ଦେଇ ଯାଇଛି, କେବେ ପଳେଇବ କହିବ। ନାଇଡୁ ଏବେ ପ୍ରତି 7 ଦିନେ ଦିଲ୍ଲୀ ଦୌଡ଼ିଲାଣି। ତା ଶ୍ୱଶୁର ମରିଗଲା, ଏଡ଼ିକି ସୁବିଧାବାଦୀ ହାର୍ଟଫଲ୍ କରିଗଲା ଏନ୍ ଟି ରାମାରାଓ। ଏବଂ ଅନ୍ୟ ଦଳ ଏମ୍ପି ମାନେ ରାହୁଲ ଗାନ୍ଧୀଙ୍କ ସହିତ ଯୋଗସୂତ୍ର କଲେଣି। 2025 ବେଳକୁ ମୋଦି ନଥିବେ। ସାରା ଭାରତ ଏ ଯେଉଁ ବାଇ ଇଲେକ୍ସନ ହେଲା 14/10 ଇଣ୍ଡିଆ ମେଣ୍ଟ ରାହୁଲ ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବେ 1 ଜାନୁଆରୀ 2024, ଜଳ ଜଳ ଦେଖାଗଲାଣି। ଏଠି କାଲି ଆମେ ଦଳ ମତ ନିର୍ବିଶେଷରେ ଆମେ କଂଗ୍ରେସ ପ୍ରେମୀ ଯେତେ ସନ୍ତୁଷ୍ଟ ଅସନ୍ତୁଷ୍ଟ ଆମର ମୋର ଶୁଣନ୍ତୁ, ମୁଁ କହିଦେବା ଚାହେଁ କଂଗ୍ରେସ ଭାଇମାନେ, ରାହୁଲ ଗାନ୍ଧୀ ତମ ଅଣଜେଜ ନେହେରୁ ବେଳୁ ମୁଁ ଲୋକ ବୁହା ହେଉଛି ଏରୋଡ୍ରମ, ତମ ଇନ୍ଦିରା ଗାନ୍ଧୀ ମା, ତମ ବୋଉ ସୋନିଆ ଗାନ୍ଧୀ, ତମ ବାପା ରାଜୀବ ଗାନ୍ଧୀ, ତମ ପାଇଁ ସବୁ ଫଟୋ ରଖିଛି, ମୁଁ ତମକୁ ଦେଖେଇବି। ଲୋକ ବୁହା ହେଇଛୁ, ବୁହା ହଉଛୁ, ବୁହାଇବୁ। ମୁଁ ନେହେରୁ ପରିବାରକୁ ଭଲ ପାଏ, ନେହେରୁ ପରିବାର ଯୁଆଡ଼େ ମୁଁ ତାଙ୍କ ପଛରେ। ତେଣୁ ମୁଁ କହିଦେବାକୁ ଚାହିଁବି, ଏ ଅଜୟ କୁମାର କରିଛ ତମେ ଷ୍ଟାଣ୍ଡିଂ କମିଟି, ଧନ୍ୟବାଦ, କିଛି ଆପତ୍ତି ନାହିଁ ଆମର। ଯିଏ ଯାହାକୁ କରିଛ ସେଥିରେ 4 5 ଜଣ ଭଲ ଲୋକ କରିଛ, ବାକି ଯେଉଁଗୁଡ଼ାକ କରିଛ ତାଙ୍କର ବାରିରେ ଗବରେ ଗବେ ମାନେ ନାହିଁ ଖମ୍ବ, ସେ ନିଜେ ୱାର୍ଡ଼ ମେମ୍ବର ହେଇନାହାନ୍ତି କି ତାଙ୍କର କିଛି ନାହିଁ। ଯାହା ହଉ କରିଛ କରିଛ, ଆମେ ଗ୍ରହଣ କଲୁ।